Line number, toll free number ଗୋଟେ ଆମେ ଦେଇଛୁ। ସେଥିରେ ଟୋଲ୍ ଫ୍ରି ନମ୍ବରରେ ଗୋଟେ ଜିନିଷ ରହିଛି ଯେ ବସ୍ ଗୁଡ଼ାକରେ ଲେଖା ହେଇଛି। ସେଥିରେ ଯଦି ଡ୍ରାଇଭର ଯଦି ଠିକ୍ ହିସାବରେ ଗାଡ଼ି ଚଲାଉନାହିଁ କିମ୍ବା ଅଧିକ, ଏବେ ଆଉ ଥରେ ଆମେ କହିବା ଯେ ବସ୍ର କେତେ କାପାସିଟି ରହିଛି, ଷ୍ଟାଣ୍ଡିଂ କାପାସିଟି କେତେ ଆଉ ସିଟିଂ କାପାସିଟି କେତେ, ବସ୍ ଭିତରେ ଲେଖା ହେବ। ତାଠୁ ଯଦି ଅଧିକ ଲୋକ ନେଉଥିବେ ବୋଲେ ସେ ଯେଉଁ ଟୋଲ୍ ଫ୍ରି ନମ୍ବରରେ ସାଧାରଣ ଲୋକ ବି ଫୋନ୍ କଲେ ତା ଉପରେ ମଧ୍ୟ ଆକ୍ସନ୍ ନିଆହେବ। ଏତେ ଯେତେ ଗୁଡ଼ିଏ ବସ୍ ଗୁଡ଼ାକ ରହୁଛି, କିଛି ବସ୍ରେ ଓଭରଲୋଡ଼ ବି ରହୁଛି। ସେଥିପାଇଁ ଆମେ ଚାହୁଁଛୁ ଟୋଲ୍ ଫ୍ରି ନମ୍ବରରେ ସେମାନେ ଫୋନ୍ କଲେ ଯଦି ତାଙ୍କର ସିଟିଂ କାପାସିଟି କେତେ ଲେଖା ହେଇଥିବ, ସାଧାରଣ ଲୋକ ବି ଜାଣିବେ ଯେ ଏଇ ବସ୍ର ସିଟିଂ କାପାସିଟି ଏତେ, ଷ୍ଟାଣ୍ଡିଂ କାପାସିଟି ଏତେ। ତାଠୁ ଯଦି ଅଧିକ ଯାଉଥିବ, ତାହେଲେ ଟୋଲ୍ ଫ୍ରି ଫୋନ୍ କଲେ ମଧ୍ୟ ତା ଉପରେ, ସେ ବସ୍ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ବସ୍ ଭିତରେ ଲେଖା ହେଇଥିବ ଟୋଟାଲି ବସ୍ର କାପାସିଟି କେତେ, ଯେ ପରମିଟ୍ ଯେଉଁ ନେଇଛି ତାର ଟୋଟାଲି ସିଟିଂ କାପାସିଟି କେତେ ଏବଂ ଷ୍ଟାଣ୍ଡିଂ କାପାସିଟି କେତେ, ସେ ବସ୍ ଭିତରେ ଲେଖା ହେଇଥିବ। ତାକୁ ଧରିକିରି ସାଧାରଣ ଲୋକ ବି ଜାଣିପାରିବେ ଯେ ଏଇ ଗାଡ଼ିର କାପାସିଟିଟା ଏତେ ରହିଛି। ଟୋଲ୍ ଫ୍ରି ନମ୍ବର ଗାଡ଼ିରେ ଲେଖା ହେଇଗଲାଣି, ବହୁତ ଗୁଡ଼ିଏ ଗାଡ଼ି ଲେଖି ସାରିଲାଣି। କମ୍ପ୍ଲେନ୍ ଆସୁଛି, ସେ ଅନୁସାରେ ପଦକ୍ଷେପ ମଧ୍ୟ ନିଆହେଉଛି। ନାଇଁ, ସାଇନେଜ୍ ତ ବହୁତ ଜାଗାରେ ସେମାନେ ବି କରିଛନ୍ତି। PWD ଏବଂ ନ୍ୟାସନାଲ୍ ହାଇୱେ ବହୁତ ଜାଗାରେ ଆମେ ବି ଦେଖୁଛୁ। ସାଇନ୍ ପର୍ଟିକୁଲାର ଏଇ ଜାଗାରେ କ'ଣ ପାଇଁ ହେଇଥିଲା, ଏଇ ଆମେ ରିପୋର୍ଟରେ ବି ଆମେ NH ସହିତ ମଧ୍ୟ କଥା ହେବୁ। ଦିନେ ଦିନ ଭିତରେ ଆମେ ତାଙ୍କ ସହିତ ଗୋଟେ ବୈଠକ ନେଉଛୁ। ଓଡ଼ିଶାରେ କେବଳ ଅନୁଗୁଳ ଟୁ ସମ୍ବଲପୁର ରାସ୍ତା ନୁହଁ, ସାରା ଓଡ଼ିଶାର ଡିଟେଲ୍ସ ସେମାନେ ଗୋଟେ ଦେବେ। ଆଉ ଏଇ ଯେଉଁ ବସ୍ ଦୁର୍ଘଟଣାର ଆଉ ଗୋଟେ କାରଣ ବି ହେଉଛି ଯେ ମାନେ ସାଇନେଜ୍ ବିଭିନ୍ନ ଜାଗାରେ ନଥିବା ଯୋଗୁଁ ଏବଂ କିଛି ନେରୋ ବ୍ରିଜ୍ ଗୁଡ଼ାକ ଯେଉଁ ରହୁଛି ସେଥିରେ, ଏବଂ ଯେଉଁ ପରମିଟ୍ ଦିଆହେଇଥିଲା ସେଇ ରୁଟ୍ରେ ନ ଯାଇକି ଅନ୍ୟ ରୁଟ୍ରେ କାହିଁକି ଯାଉଥିଲା, ଯଦି ଯାଉଥିଲା, ତା ଉପରେ ମଧ୍ୟ ତଦନ୍ତ କରାହେବ କରାଯାଇଥିଲା। ସେମାନେ ମଧ୍ୟ ତାଙ୍କ ଡ୍ରାଇଭରମାନଙ୍କୁ ମଧ୍ୟ ସେମାନେ ଏଜୁକେଟ୍ କରୁଛନ୍ତି। ଖାଲି ଆମେ କହୁଛୁ ଯିଏ ଡ୍ରାଇଭିଂ ଲାଇସେନ୍ସ ପାଇଗଲା ଯେ ସେ ଭଲ ଗାଡ଼ି ଚଲେଇବ ତା ନୁହଁ। ତାକୁ ଶିଖାଯାଉ ଉପସ୍ଥିତ ବୁଦ୍ଧି କିଭଳି ଭାବେ ପ୍ରୟୋଗ କରିକି ଗାଡ଼ି ଚାଳନା କରନ୍ତୁ। କେଉଁ ହଠାତ୍ରେ ଗୋଟେ ପରିସ୍ଥିତି ଆସିଗଲା, ତାକୁ କେଉଁ ଟାଇପ୍ର ଗାଡ଼ି ଚାଳନା କରିବେ, ସେଇଥିପାଇଁ ମଧ୍ୟ ସେମାନଙ୍କୁ ଘରୋଇ ବସ୍ ମାଲିକ ସଂଘ ସହିତ ବି ଆମେ ଆଲୋଚନା କରିଥିଲୁ। ଦୁର୍ଘଟଣା ଗତକାଲି ହେଇଛି। ଦୁଇଟି ରିପୋର୍ଟ ମାନେ ମଗା ହେଇଛି। ଗୋଟେ ଜିଲ୍ଲାପାଳ ଗୋଟେ ରିପୋର୍ଟ ଦେବେ, ଆଉ ଗୋଟେ RTO ଗୋଟେ ରିପୋର୍ଟ ଦେବେ। RTO ଆଜି ସେ ରିପୋର୍ଟ ଦେବେ ଏବଂ ଜିଲ୍ଲାପାଳ କିଛି ଦିନ ପରେ ସେ ଗୋଟେ ରିପୋର୍ଟ ଦେବେ। ତେଣୁ ଆମେ ଦେଖୁଛୁ ଯେ ଏଥିରେ ଯେଉଁ ଦୁର୍ଘଟଣାଟି ଯେଉଁ ଘଟିଛି ଗତକାଲି, ଏଇଟା କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଛି। ଯାହା ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି ଯେ ଗୋଟେ ମୋଟର ସାଇକେଲକୁ ମାନେ ତାକୁ ସାଇଡ଼୍ ଦେଇକି ଏଭଳିଆ ଦୁର୍ଘଟଣା ହେଇଛି। ପ୍ରକୃତରେ କ'ଣ ଦୁର୍ଘଟଣାଟି ହେଇଛି, କେଉଁ କାରଣରୁ ଦୁର୍ଘଟଣା ହେଇଛି, ଡ୍ରାଇଭର କେଉଁ ପରିସ୍ଥିତିରେ ଥିଲା, କ'ଣ ପାଇଁ ଏଭଳି ଦୁର୍ଘଟଣା ହେଇଛି, ତାର ଡିଟେଲ୍ସ ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା RTO ଦେବା।